ଭଲରେ ଚାଲିଛି। ମ୍ୟାଚ୍ ଗୁଡ଼ିଏ ମଧ୍ୟ ବହୁତ ଭଲ ଭଲ ହେଉଛି, କାରଣ ଯେଉଁ ଟାଇପ୍ର ପ୍ଲେୟାର ଆସିଛନ୍ତି ସବୁ ଇଣ୍ଟରନ୍ୟାସନାଲ୍ ଆଉ ପ୍ରୋ କବାଡ଼ି ପ୍ଲେୟାର। ଆମକୁ ଗୋଟେ ଖୁସି ଲାଗୁଛି ଯେ ଆପଣ ଆମେ ଇମାଜିନ୍ ବାହାରେ, ମାନେ ଯେଉଁମାନେ ଅର୍ଜୁନ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇଛନ୍ତି, ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ଆମେ ବି ଓଡ଼ିଶା କବାଡ଼ି ଆସୋସିଏସନ୍ ତରଫରୁ ଡିସାଇଡ଼୍ କରୁଛୁ ଯେ ଯେତେ ଅଲ୍ ଓଭର୍ ଇଣ୍ଡିଆରେ ଅର୍ଜୁନ ଆୱାର୍ଡ଼ ଆଉ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ପ୍ଲେୟାର ସମସ୍ତଙ୍କୁ ଆମେ ତାଙ୍କୁ ଫେଲିସିଟେଟ୍ କରୁଛୁ। ଆଗକୁ ଆଗକୁ ଆମର ପ୍ରି କ୍ୱାର୍ଟର, କ୍ୱାର୍ଟର, ଅବିକା ସବୁ ନକଆଉଟ୍ ମ୍ୟାଚ୍ ଆସିଗଲାଣି। ତା ଦେହରେ ମ୍ୟାଚ୍ ବହୁତ ମାନେ ତଗଡ଼ା, କେହି କହିପାରିବେନି ଯେ କିଏ ଚମ୍ପିଆନ୍ ହେବ ବୋଲି।
ଆପଣମାନେ ବି ହୁଏତ ଦେଖିନଥିବେ, 'cause 71st Indian National Championship first time ପାଇଁ ଓଡ଼ିଶାରେ ହେଉଛି ଆଉ ଓଡ଼ିଶା ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ନ୍ୟାସନାଲ୍ ଚାମ୍ପିଅନସିପ୍ କରୁଛି, ସେଇଟା ବହୁତ ବଡ଼ କଥା। ଏଠି ବହୁତ ବହୁତ ବଡ଼ ବଡ଼ ପ୍ଲେୟାର, ଅର୍ଜୁନ ଆୱାର୍ଡ଼ି, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ି, ସେକ୍ରେଟାରୀ, ପ୍ରେସିଡେଣ୍ଟ ବହୁତ ଷ୍ଟେଟ୍ସର ଆସୁଛନ୍ତି। ଆଉ ଇଣ୍ଡିଆ ପ୍ଲେୟାର ଯାହାକୁ ଆପଣ ଇଣ୍ଡିଆରେ ଦେଖିବା, ଇଣ୍ଡିଆ ତରଫରୁ ଖେଳିବାର ଦେଖିବାକୁ ପାଉଥିବେ କବାଡ଼ିରେ, ସେମାନେ ବି ଆସିଛନ୍ତି। ସେମାନେ ବି ସବୁ ଟିମ୍ ତରଫରୁ ଖେଳୁଛନ୍ତି ଏଠି।
କେତେ ଶିକ୍ଷଣୀୟ ତମମାନଙ୍କ ପାଇଁ, ଯେଉଁମାନେ ୟଙ୍ଗ?
ଆମେ ଯେ ସେ ଲେଭେଲ୍ ଯାଏଁ ପହଞ୍ଚିନୁ କି ଆମେ ସେମାନଙ୍କୁ ଦେଖିପାରିବୁ। ଆମ ଓଡ଼ିଶାର ଆମ ଯେଉଁ ଅଜୟ ବେହେରା ସାର୍ ଅଛନ୍ତି, ସେ ଏଟାକୁ ଆଣିକି ଅର୍ଗାନାଇଜ୍ କରୁଛନ୍ତି। ଅର୍ଗାନାଇଜ୍ କରିବାରୁ ଏତେ ବଡ଼ ବଡ଼ ଇଣ୍ଡିଆ ପ୍ଲେୟାରକୁ ଆମେ ଦେଖିବାକୁ ପାଉଛୁ, ସେଟା ଆମର ବଡ଼ ସୌଭାଗ୍ୟ।
ଏଇ ଟୁର୍ଣ୍ଣାମେଣ୍ଟ ସ୍କିଲ୍ ଆଉ ଜୁନିୟର ମାନଙ୍କର ପାଇଁ ଟିକେ ସବୁକିଛି ଟିକେ ସ୍କିଲ୍ ଫିଲ୍ ଟିକେ କ'ଣ ଶିଖିବା ପାଇଁ ଆଉ ତାଙ୍କର ମାଇଣ୍ଡ କୁଲ୍ ସବୁ ମାଇଣ୍ଡନେସ୍ ଟିକେ ଶିଖିବାକୁ ମିଳୁଛି। ଆଉ ଏଠି କିଛି ନୂଆ ନୂଆ ପିଲା ଗୁଡ଼ା ଆସୁଛନ୍ତି ଇଣ୍ଡିଆର।
यहाँ हम जगन्नाथ की पावन भूमि पर।
आपका परिचय थोड़ा।
मैं बलवान सिंह, द्रोणाचार्य awardee, 3 time Asian Game gold medal, 3 time World Cup gold medal, total 18 time gold medal for the country.
अच्छा सर।
और हम यहाँ जो ऑर्गेनाइज किए है, हमारे यहाँ के जो सेक्रेटरी हैं बेहरा जी, एक नंबर का ऑर्गेनाइजेशन है। कल सडनली लाइट चली गई थी, फिर भी उन्होंने विदिन 5 मिनट कंट्रोल कर लिया। एक भी मैंने बहुत बड़ा अचंभा लगा, क्योंकि इतना बड़ा बम्बास्ट होने के बाद इतना बड़ा स्टेडियम को कंट्रोल करना ये बहुत बड़ी चैलेंज था और विदिन 5 मिनट मैच शुरू हो गए।
सर, कितना बड़ा प्लेटफॉर्म जो भी यंगस्टर्स आए हैं वो देखने के लिए?
वो they feel that as they are in the मतलब heaven in the field of kabaddi. ये स्वर्ग है एक उनके लिए, जो इतनी अरेंजमेंट, इतना अच्छा अरेंजमेंट किया। हम तो मेरा तो ये 30 नेशनल से मैं पार्टिसिपेट करना शुरू किया था, ये 41 ईयर है, वन ऑफ the best.